Hello everyone, welcome to Odisha Education Service. ତ ଆମ ଗୋଟେ ଇନଫର୍ମେସନ୍ ଆଜି ଆସିଛି କି ଆଗାମୀ 2-3 ମାସ ଭିତରେ ଆମର OES ରିକ୍ରୁଟମେଣ୍ଟଟା ନୋଟିଫିକେସନ୍ଟା ଆସିଯିବ। ସମସ୍ତେ ଅଲରେଡ଼ି ଏହା ଦେଖି ସାରିଥିବେ ନୋଟିଫିକେସନ୍ଟା, but very bad news is that କି ଆମର 26 ଓନ୍ଲି, ଯାହା 26 ନମ୍ବର ଅଫ୍ ଭ୍ୟାକେନ୍ସି ଅଛି ବୋଲିକି ଯାହା ଇନଫର୍ମେସନ୍ ଆସୁଛି। ସୋ ଓନ୍ଲି 26 ନମ୍ବର ମାନେ ବହୁତ କମ୍। ପୂର୍ବରୁ ଆସିଥିଲା, 150+ ଆସିଥିଲା, ତା ଆଗରୁ ବି ଆସିଛି, ବଟ୍ ଏତିକି କମ୍ ନମ୍ବରଟା ଯାହା 26 ଦେଖାଯାଉଛି, ଏହା ବହୁତ କମ୍। ଏତିକି ଭ୍ୟାକେନ୍ସି, ଏତେ କମ୍ ଭ୍ୟାକେନ୍ସି ଓଇଏସ୍ରେ କେବେ ବି ଆସିନାହିଁ, ତାର ହିଷ୍ଟ୍ରି କହୁଛି। ବଟ୍ ଆମର ଯେଉଁ ଏ ଜାଗାରେ ଅଛି ଆମର ଯେଉଁ ଟୋଟାଲ ପୋଷ୍ଟ, ଯାହାକି ଆମର ସେଙ୍କସନ୍ ପୋଷ୍ଟ ଅଛି ଆମର 193, ଦେନ୍ ବେସ୍ ଲେଭେଲରେ ଭ୍ୟାକେନ୍ସି ଅଛି 44। ସୋ ଏଇଟା OPSC conduct କରୁଛି। ଆଉ ବାଲାନ୍ସ ପୋଷ୍ଟ ବି ରିକ୍ରୁଟେଡ୍ ବୋଲି 44 ବୋଲି କୁହାଯାଇଛି। ଆଉ 26 OES post, tentative date for sending requisition to OPSC is 31st August. 31st August ପର୍ଯ୍ୟନ୍ତ 26 number of post requisition send କରାଯିବ ବୋଲି କୁହାଯାଇଛି। ସୋ ଓନ୍ଲି ଆମର 26 ନମ୍ବର ହିଁ ଦେଖାଯାଉଛି। ତ ଏହା ଗୋଟେ ବହୁତ କମ୍ ନମ୍ବର୍ସ। ପିଲାମାନେ ବହୁତ ଜାଗାରେ ଡିସ୍କସ୍ କରୁଛନ୍ତି, ଏତେ କମ୍ ନମ୍ବରରେ ଆମେ କେମିତି ପ୍ରିପାରେସନ୍ କରିବା? ଜେନେରାଲରେ, ଓବିସିରେ ତ ବହୁତ କମ୍ ଥିବ, ଚାରିଟା, ପାଞ୍ଚଟା, ଛଅଟା ପୋଷ୍ଟ ଥିବ। ତ ବହୁତ ଡିମୋଟିଭେଟ୍ ହେଉଛନ୍ତି, ତ ଏ ଭିଡ଼ିଓଟା ଆଣିବାକୁ ପଡ଼ିଲା। ସୋ ଏବେ ଯେଉଁ ଏଇଟା ଯେଉଁ ଅଛି ଆମର 26 number of vacancy ଓଇଏସ୍ରେ ଯେଉଁ କହୁଛନ୍ତି, ଏଇଟା ବହୁତ ଫୋରମରେ କୁହାଯାଉଛି କି ଏଇଟା ମେ ବି ଇନକ୍ରିଜ୍ କରିପାରେ ବୋଲିକି କୁହାଯାଉଛି, ବଟ୍ କିଛି କନଫର୍ମ ନାହିଁ କି ଇନକ୍ରିଜ୍ ହେବ ନା ଇନକ୍ରିଜ୍ ହେବ ନାହିଁ। ବଟ୍ ଏତିକି କନଫର୍ମ ଯେ ଓଇଏସ୍ଟା ଯେଉଁମାନେ ପ୍ରତୀକ୍ଷିତ ଭାବେ ୱେଟ୍ କରିଛନ୍ତି, ଆମର ବହୁତ ଦିନରୁ ପିଲା ୱେଟ୍ କରିକି ବସିଛନ୍ତି କି ଆମେ OES recruitment ଆସିଲେ ପ୍ରିପେୟାର ହେବା ବୋଲିକି। ଆଗରୁ ବି ବହୁତ ପିଲା ପ୍ରିପେୟାର ହେଉଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ ପେଡ୍ ବ୍ୟାଚ୍ରେ ବି ଜଏନ୍ କରୁଛନ୍ତି, ୟୁଟ୍ୟୁବରେ ପଢ଼ୁଛନ୍ତି, ବହୁତ ଜାଗାରେ ପଢ଼ୁଛନ୍ତି, ପ୍ରିପାରେସନ୍ କରୁଛନ୍ତି। ସୋ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଭ୍ୟାକେନ୍ସିଟା ବହୁତ କମ୍ ଦେଖାଯାଉଛି। ସୋ ସମସ୍ତେ ଡିମୋଟିଭେଟ୍ ହେଉଛନ୍ତି। ସୋ ଏଠାରେ ଆମେ କିଛି ତ ଆମେ ଭ୍ୟାକେନ୍ସିକୁ ନେଇକି ତ କିଛି କରିପାରିବା ନାହିଁ, ବଟ୍ ଆମର ଡିଫରେଣ୍ଟ ଲର୍ଣ୍ଣର ଅଛନ୍ତି। ସୋ କାହାକୁ OES ଉପରେ ଫୋକସ୍ କରିବା କଥା, କାହାକୁ OES ଉପରେ ଫୋକସ୍ ନ କରିକି ଅଦର ଏକ୍ଜାମ୍ ପାଇଁ ଫୋକସ୍ କରିବା କଥା, ସେଇଟା ଆମେ ଏଠାରେ ଡିସ୍କସ୍ କରିବା। ଏ ଜାଗାରେ ଆମର ଅଛି OES। ଓଇଏସ୍ରେ ଆମର 26 ଭ୍ୟାକେନ୍ସି ଦେଖାଗଲା। ପୁଣି ଆସୁଛି OAVS, ପୁଣି SSB TGT, teaching post ଗୁଡ଼ାକ ବି ଆସିଛି। ବଟ୍ ଆମର ପହିଲା ପ୍ରଥମେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଲର୍ଣ୍ଣର ଯେଉଁ ଅଛନ୍ତି, କିଛି ଯେଉଁ ଏସ୍ପିରେଣ୍ଟ ଅଛନ୍ତି ଆମର, ସେମାନେ ଅଛନ୍ତି ଅଲରେଡ଼ି ଜବ୍ରେ ଅଛନ୍ତି। କିଏ ଜୁନିୟର ଟିଚର ଅଛି, କିଏ ଆମର ହାଇସ୍କୁଲ ଟିଚର ଅଛନ୍ତି, 4 ବର୍ଷ 5 ବର୍ଷ କାମ କରିସାରିଲେଣି, 2 ବର୍ଷ ନୂଆ ଫ୍ରେଶଲି ପାଇଛନ୍ତି। ତ ଡିଫରେଣ୍ଟ ଡିଫରେଣ୍ଟ ଏସ୍ପିରେଣ୍ଟ ଅଛନ୍ତି ଏ ଜାଗାରେ। କିଏ ଓଏଭିଏସ୍ରେ ବି ଟିଜିଟିରେ କାମ କରୁଛନ୍ତି, କିଏ ଜୁନିୟର ଟିଚର ଅଛନ୍ତି, SSB ଟିଜିଟିରେ କାମ କରିବା ପାଇଁ ଚାହୁଁଛନ୍ତି। ମାନେ SSB ଟିଜିଟିର ଏସ୍ପିରେଣ୍ଟ ବି ସେମାନେ, ଓଏଭିଏସ୍ର ଏସ୍ପିରେଣ୍ଟ, ପୁଣି OES। ଓଇଏସ୍ରେ ଆମର ଦେଖନ୍ତୁ ବହୁତ ଲିମିଟେଡ଼ ପୋଷ୍ଟ ଦେଖିବାକୁ ମିଳିବ ଯାହା ଜଣାପଡ଼ୁଛି। ଯଦି ଇନକ୍ରିଜ୍ ହୁଏ ଭଲ କଥା, ବଟ୍ ଏବେକା ଯାହା ଇନଫର୍ମେସନ୍ ଆମେ 26 ଦେଖିଲେ। ସୋ ଯେଉଁମାନେ ଜବ୍ ପାଇନାହାନ୍ତି, ସେମାନେ OES preparation କରିବେ କି? OAVS ଆସୁଛି, OAVS ବି ଆସୁଛି, SSB TGT ବି ଆସୁଛି, ପୁଣି PGT post ବି, ଏସ୍ଏସ୍ବିର PGT post ବି ଆସିବାକୁ ଯାଉଛି। ସୋ କେଉଁଟାକୁ ଫୋକସ୍ କଲେ ଆମେ ଜବ୍ଟା ପାଇପାରିବା?
ସୋ ପ୍ରଥମେ କହିବି କି ଯେଉଁମାନେ ଡେଡିକେଟେଡ଼ ଅଛନ୍ତି, ଯେଉଁମାନେ ଓଇଏସ୍ର ପ୍ରିପାରେସନ୍ କରୁଛନ୍ତି, ଲାଷ୍ଟ ଆଟେମ୍ପ୍ଟରେ ଯେଉଁମାନେ ଇଣ୍ଟରଭ୍ୟୁକୁ ଯାଇକି କଟିଛନ୍ତି ସେମାନେ, ଯେଉଁମାନେ ଜବ୍ରେ ଅଲରେଡ଼ି ଅଛନ୍ତି, ଜୁନିୟର ଟିଚରରେ ଅଛନ୍ତି କି ହାଇସ୍କୁଲ ଟିଚରରେ ଅଛନ୍ତି, ସେମାନଙ୍କୁ ଓଇଏସ୍ ପ୍ରିପାରେସନ୍ କରିବାକୁ ପଡ଼ିବ। ଏବେଠୁ ହିଁ ଲାଗିଲେ, ଏତେ କମ୍ ପୋଷ୍ଟ ଅଛି, ଏବେଠୁ ହିଁ ଲାଗିଲେ ହିଁ ସେମାନେ କ୍ରାକ୍ କରିପାରିବେ। ବଟ୍ ଯେଉଁମାନେ ଜବ୍ଲେସ୍ ଅଛନ୍ତି, ଯେଉଁମାନେ କୌଣସି ଜବ୍ ନାହିଁ ଏପର୍ଯ୍ୟନ୍ତ, ଫ୍ରେଶଲି ଆମର ବି.ଏଡ଼୍ ପାସ୍ କରିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରିଛନ୍ତି, କ୍ଲିୟର କରିଛନ୍ତି, ସେମାନଙ୍କୁ ଓଏଭିଏସ୍କୁ ଯିବାକୁ ପଡ଼ିବ। ଓଏଭିଏସ୍କୁ ଫୋକସ୍, ଓଏଭିଏସ୍ରେ ସଫିସିଏଣ୍ଟ ନମ୍ବର ଅଫ୍ ପୋଷ୍ଟ ଆସିବାକୁ ଯାଉଛି, ତା TGT ହଉ, PGT ହଉ। ଏଥର PGT post କମ୍ ଆସୁଥିଲା ଲାଷ୍ଟ 2 ଇୟର୍ରେ, ବଟ୍ ଏଥର PGT post ଅଧିକା ଦେଖାଯିବାର ସମ୍ଭାବନା ଅଛି। ପୁଣି SSB TGTରେ କେତେ ପୋଷ୍ଟ ଆସିବ, କ'ଣ ନାହିଁ, ସବୁ ଆଗରୁ ଆପଣମାନେ କନଫର୍ମ ଜାଣିଛନ୍ତି, ଯେଉଁମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଯେଉଁମାନେ ଅଲରେଡ଼ି କିଛି ଜବ୍ରେ ନାହାନ୍ତି। ବଟ୍ ଯେଉଁମାନେ TGTରେ ଅଛନ୍ତି, ମାନେ PGTରେ ଆମକୁ ବହୁତ କମ୍ ପୋଷ୍ଟ ଦେଖିବାକୁ ମିଳିବ, ଆରାଉଣ୍ଡ 250 ଅର୍ ସମଥିଙ୍ଗ, ଯାହା ସେଥିରେ ଅଛି। ନୋଟିଫିକେସନ୍ ଯେଉଁ ଆସିଛି, ଆମେ ଯେଉଁ ଡିସ୍କସ୍ କଲେ, ସେଥିରେ ଆପଣ ଦେଖିପାରିବେ। ଅଲରେଡ଼ି ଟେଲିଗ୍ରାମରେ ମୁଁ ଛାଡ଼ି ଦେଇଛି। ସୋ PGTରେ ସେତିକି ସ୍କୋପ୍ ନାହିଁ ଏ ବର୍ଷ ପାଇଁ। ଯଦି କିଛି ପୋଷ୍ଟ ଏଡ଼୍ ହେଇକି ଆସିଲା ତ ସେଟା ଅଲଗା କଥା, ବଟ୍ ଏବେକା ଯାହା ଇନଫର୍ମେସନ୍ ରହୁଛି, ବହୁତ କମ୍ ପୋଷ୍ଟ ହିଁ ଅଛି। ସୋ ଆପଣ ଯେଉଁମାନେ ଜବ୍ ନାହାନ୍ତି, ସେମାନେ OAVS ଅର୍ ଆମର SSB TGT, ଯେଉଁଟା ଭିତରେ ଗୋଟିଏକୁ ପ୍ରିପେୟାର କରନ୍ତୁ, ତ ଆପଣ ସକ୍ସେସ୍ ପାଇପାରିବେ। ଅର୍ ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ଆଗରୁ ପ୍ରିପାରେସନ୍ କରିସାରିଛନ୍ତି OAS ପାଇଁ, ସୋ ସେମାନେ ତାକୁ କଣ୍ଟିନ୍ୟୁ କରନ୍ତୁ ଆଉ OAS ପାଇଁ ପ୍ରିପେୟାର ହେଇପାରିବେ। ସୋ ଏଥିରେ କିଛି ଡିମୋଟିଭେଟ୍ ହେବାର ନାହିଁ କି OASରେ କମ୍ ପୋଷ୍ଟ ଆସିଲା ତ କେମିତି କରିବା, ଆମେ ବହୁତ ଦିନ ୱେଟ୍ କରିଥିଲୁ 4, 5, 5 ବର୍ଷ ବୋଲି। ବଟ୍ ଏବେ ପର୍ଯ୍ୟନ୍ତ ଏସବୁ କ୍ଲିଅର୍ ବି ହେଇନାହିଁ କି 26 ନମ୍ବର ପୋଷ୍ଟ ହିଁ ଆସିବ। ବହୁତ ଜାଗାରେ କୁହାଯାଉଛି କି ଆମର ପୋଷ୍ଟଟା ଇନକ୍ରିଜ୍ କରିବ, 170 ପର୍ଯ୍ୟନ୍ତ କହୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ। ବଟ୍ ସେଇଟା କେତେ ଦୂର ସତ କି କେତେ ଦୂର ମିଛ, ସେଇଟା ଏପର୍ଯ୍ୟନ୍ତ କ୍ଲିଅର୍ ନାହିଁ। ବଟ୍ ମେ ବି କିଛି ପୋଷ୍ଟ ଇନକ୍ରିଜ୍ ହୋଇପାରେ, ବଟ୍ ଆପଣଙ୍କୁ ପ୍ରିପାରେସନ୍ ଜାରି ରଖିବାର ଅଛି। ସୋ ଏଠାରେ ଆମେ ତ ଡିସ୍କସ୍ କଲେ କି ନମ୍ବର ଅଫ୍ ପୋଷ୍ଟ କ'ଣ, ପ୍ରିପେୟାର ହେବେ କ'ଣ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି କ'ଣ ଡିସାଇଡ଼୍ କରିକି ଆପଣ ପ୍ରିପାରେସନ୍ କରିବେ, କେଉଁ ଜବ୍ ଉପରେ ଆପଣ ଫୋକସ୍ କରିବେ। ଏତିକି ଯେ ଆପଣ ଯଦି ମଲ୍ଟିପୁଲ୍ କାଟାଗୋରୀକୁ ଯଦି ଚୁଜ୍ କରିବେ, ଜଣେ OAS preparation କଲା, ତା ସାଙ୍ଗରେ OAVS, then SSB TGT, then SSB PGT, ଏତିକି ଯଦି ପ୍ରିପାରେସନ୍ ଜଣେ କରିବ, ତ ଏଇଟା impossible to crack any job. So ଆପଣ ନିଜ ଷ୍ଟ୍ରେନ୍ଥ ଆଉ ୱିକନେସ୍ ହିସାବରେ ଆପଣ ଦେଖନ୍ତୁ କି କେଉଁ ଜବ୍କୁ ଆପଣ କ୍ରାକ୍ କରିପାରିବେ। ସୋ ବହୁତ ପିଲା ଜାଣିଛନ୍ତି ସିଲାବସ୍ କ'ଣ, ତାର କ୍ୱାଲିଫିକେସନ୍ କ'ଣ, ବହୁତ କିଛି ପିଲା ମେ ବି ଫ୍ରେଶ୍ ଥିବେ, ତ ମୁଁ ସିଲାବସ୍କୁ ଟିକେ ଡିସ୍କସ୍ କରିଦେଉଛି ଆଜି। ସୋ ଇଲିଜିବିଲିଟି ତ ଆଗରୁ ବହୁତ ଥର ଡିସ୍କସ୍ କରାହେଇଛି, ଆପଣ ଯେଉଁମାନେ ଜାଣିଥିବେ। ଇଲିଜିବିଲିଟି ଉପରେ ମୁଁ ଯିବିନି, ଏଠାରେ ଆପଣ ଚେକ୍ କରିପାରିବେ ନିଜର ଇଲିଜିବିଲିଟିକୁ। ପୁଣି ଏଜ୍ କ୍ରାଇଟେରିଆ ଯାହା ଅଛି, ଏଜ୍ କ୍ରାଇଟେରିଆ ଏଠାରେ ମୁଁ 22 ଲେଖିଛି, ଲାଷ୍ଟ ପ୍ରିଭିୟସ୍ ଇୟର୍ ଯେଉଁ ଇନଫର୍ମେସନ୍ ଥିଲା ସେଟାକୁ ଦେଖି। ବଟ୍ ଏ ଜାଗାରେ ଏ ବର୍ଷ ଯେଉଁ ଆସିବ, ଏଥିରେ 42 ହିଁ ଆସିବ। ଏଇଟା ବି ଆପଣ ଚେକ୍ କରିପାରିବେ ଭଲସେ। ଦେନ୍ ମେଥଡ଼ ଅଫ୍ ସିଲେକ୍ସନ୍ ଆଗରୁ ପ୍ରିଭିୟସ୍ ଫାଷ୍ଟ ଭିଡ଼ିଓରେ, ଏଇ ଚ୍ୟାନେଲର ଫାଷ୍ଟ ଭିଡ଼ିଓରେ ହିଁ ଅଛି ମେଥଡ଼ ଅଫ୍ ସିଲେକ୍ସନ୍, ଏଗୁଡ଼ିକ ଅଲରେଡ଼ି ଡିସ୍କସ୍ କରାହେଇଛି, ତ ଆପଣ ସେଇଟା ଦେଖିପାରିବେ। ଆପଣ ଜେନେରାଲ ଇଂଲିଶ 100 ମାର୍କ ରହୁଛି ଆମର, general knowledge 100 mark, education 150, viva voce ରହୁଛି। ଏସବୁ ଆପଣ ଜାଣିଛନ୍ତି ଅଲରେଡ଼ି, ମୁଁ କିଛି ଆଉ କରିବାକୁ ଚାହୁଁନି। ଆପଣ ଡିମୋଟିଭେଟ୍ ନ ହୋଇକି ଏହାର କଣ୍ଟିନ୍ୟୁ କରନ୍ତୁ, ପ୍ରିପାରେସନ୍କୁ ନିଜର ଆଗେଇ ନିଅନ୍ତୁ, ଯେମିତି ଆପଣ ଗୋଟେ OAS officer ହେଇପାରିବେ। ତା ଛଡ଼ା ଯେଉଁ ଜବ୍ ଆପଣ ଚାହୁଁଛନ୍ତି, ସେ ଜବ୍କୁ ପାଇପାରିବେ, ଯେଉଁମାନେ OAS ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁନାହାନ୍ତି। ତ ଅଦର ଯେଉଁ ମୁଁ କହିଲି କି OAVS ହେଲା, SSB TGT ହେଲା, SSB PGT ହେଲା କି ଅଦର ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ବି ଆସିବ OSSC, OSSSC through OPSCରେ, ତ ସେଗୁଡ଼ିକ ଆପଣମାନେ ପ୍ରିପେୟାର ହେଇପାରିବେ। ବଟ୍ ଏ ଜାଗାରେ ଆମେ ସିଲାବସ୍ଟା ଅଲରେଡ଼ି ଆମେ ଜାଣିଛେ, ଯେଉଁମାନେ ଜାଣିନାହାନ୍ତି ଥରେ ଦେଖିନେବେ। ଆମେ ଫିଲୋସଫି ଅଫ୍ ଏଜୁକେସନ୍ ଯାହାର ଅଛି, ଏଜୁକେସନ୍ର ସିଲାବସ୍, ଏଇଟା ଆମେ ବହୁତ ଜିନିଷ କଭର୍ କରିଛେ ଫିଲୋସଫି, ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ। ପୁଣି ଏଜୁକେସନାଲ୍ ସାଇକୋଲୋଜି ବୁକ୍ ଗୁଡ଼ାକ ବି ଏଟା ପାଇଁ SK ମଙ୍ଗଲର ବୁକ୍ ଆପଣ ଫଲୋ କରିକି ଏଥିରୁ ପୁରା ସିଲାବସ୍ ୱାଇଜ୍ ହିଁ SK ମଙ୍ଗଲରେ ସବୁ କିଛି ଅଛି। ତ SK ମଙ୍ଗଲ ଯେଉଁ ବୁକ୍ଟା ଅଛି, ବହୁତ ବଢ଼ିଆ ଭାବରେ ଦେଇଛି, ତାକୁ ଆପଣ ଆଟଲିଷ୍ଟ ଥରେ ପଢ଼ି ନିଅନ୍ତୁ। SK ମଙ୍ଗଲର ବୁକ୍ଟା ଆପଣ ପ୍ରିଫର୍ କରିପାରିବେ ଏ ସାଇକୋଲୋଜି ପାଇଁ। ଆଟଲିଷ୍ଟ ଥରେ ପଢ଼ିବା କଥା ସେ ବୁକ୍, ଆପଣ କ୍ଲିୟର ହେଇପାରିବେ କି କ'ଣ ଏଜୁକେସନାଲ୍ ସାଇକୋଲୋଜି। ଆପଣ ଯେତେ ବି ୟୁଟ୍ୟୁବ୍ ଦେଖନ୍ତୁ, ଆପଣ କେବେ ବି କ୍ଲିୟର ହେଇପାରିବେନି କି ୟୁଟ୍ୟୁବରେ ବହୁତ ଗୁଡ଼ାଏ ଭିଡ଼ିଓ ଥିବ, ବଟ୍ ଆପଣ ଥରେ ବୁକ୍ ନ ପଢ଼ିଲା ପର୍ଯ୍ୟନ୍ତ କିଛି ବି ସକ୍ସେସ୍ ମିଳିବ ନାହିଁ। ଯେଉଁମାନେ ବି ଏକ୍ସପିରିଏନ୍ସ ଅଛନ୍ତି, ଆଗରୁ ପଢ଼ିଛନ୍ତି କିଛି ନା କିଛି, ମୁଁ ରିକ୍ୱେଷ୍ଟ କରିବି କି ଆପଣ ଥରେ ବୁକ୍ଟା ପଢ଼ନ୍ତୁ, SK ମଙ୍ଗଲର ବୁକ୍ ପଢ଼ନ୍ତୁ। ଅନ୍ୟ ବୁକ୍ ଗୁଡ଼ାକ ବି ଅଛି, ଫରେନ୍ ଅଥର ଗୁଡ଼ାକ ଅଛି, ସେଟା ପରେ ସେଟା ଆପଣ ପଢ଼ିପାରିବେ, ବଟ୍ ଆଟଲିଷ୍ଟ SK ମଙ୍ଗଲକୁ ଥରଟେ ପଢ଼ି ନିଅନ୍ତୁ, ଯାହାକି ଆପଣ ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯିବ। ବହୁତ ଇଜି ଲାଙ୍ଗୁଏଜରେ ଦେଇଥାଏ। ସୋ ସେଥିପାଇଁ ୱରିଡ୍ ହୁଅନ୍ତୁ ନାହିଁ, ପଢ଼ନ୍ତୁ। ଆଉ ଏଇଟା ଯେଉଁ ଏଜୁକେସନାଲ୍ ଫିଲୋସଫି ଯାହା ଅଛି, ଏଇଟା ଆପଣ ଡିଫରେଣ୍ଟ ଏଥିରେ ପାଇଁ ବି ବୁକ୍ ଅଛି, Indian educational thought, Western educational thought, ସବୁ କିଛି ଆପଣଙ୍କୁ ମିଳିଯିବ। ମୁଁ ରିଫରେନ୍ସ ବୁକ୍ ସେକ୍ସନରେ ପକାଇ ଦେଇଛି। ସୋ ନେକ୍ସଟ ଆମର ଏଜୁକେସନାଲ୍ ଆଡମିନିଷ୍ଟ୍ରେସନ୍ ଆଣ୍ଡ ସୁପରଭିଜନ, ଏଗୁଡ଼ାକ ବି ଡିଫରେଣ୍ଟ ବୁକ୍ରେ, ଗୋଟିଏ ବୁକ୍ରେ ତ ମିଳିବନି educational administration and supervision, but ୟୁଟ୍ୟୁବରେ ବହୁତ ଗୁଡ଼ାଏ ଚ୍ୟାନେଲରେ ଆପଣ ଦେଖିପାରିବେ। ମୋ ଚ୍ୟାନେଲରେ ବି ମୁଁ କମ୍ପ୍ଲିଟ୍ କରିଛି। ମୋର ପ୍ରିନ୍ସିପଲ୍ସ ଯାହା ଅଛି କମ୍ପ୍ଲିଟ୍ କରାହେଇଛି, ପୁଣି ସୁପରଭିଜନ କମ୍ପ୍ଲିଟ୍ କରାହେଇଛି। ଆଉ ନେକ୍ସଟ ଆମର ଏଜୁକେସନାଲ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଆଜିକା ଷ୍ଟାର୍ଟ ହେଇଛି, ଆଉ ମୁଁ ଏଇଟା କମ୍ପ୍ଲିଟ୍ କରିଦେବି କିଛି ଦିନ ଭିତରେ। ଆମର educational finance, planning, organisation and research, ଏଥିପାଇଁ ୱରିଡ୍ ହେବାର ନାହିଁ। ବଟ୍ ଆପଣ ଯେଉଁ ଫିଲୋସଫି, ଏଇଟା ଗୋଟେ ବହୁତ ଲେନ୍ଦି ଆଉ ଗୋଟେ କମ୍ପ୍ଲିକେଟେଡ଼ ଆଉ ବହୁତ ଗୁଡ଼ାଏ ଜିନିଷ ଶିଖିବାର ଥାଏ ଆମର ଫିଲୋସଫିରେ, ଏହାକୁ ଭଲ ଭାବରେ ଫୋକସ୍ କରନ୍ତୁ। ଏବଂ ଆଣ୍ଡ ଏଜୁକେସନାଲ୍ ସାଇକୋଲୋଜି ଦୁଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଏ ଯେଉଁ ପାର୍ଟ ରହିଲା ଆମର ଏଜୁକେସନାଲ୍ ଆଡମିନିଷ୍ଟ୍ରେସନ୍ ଆଣ୍ଡ ସୁପରଭିଜନ, ଏଇଟା ମୁଁ ବହୁତ ଶୀଘ୍ର କଭର୍ କରିବି। ବଟ୍ ଯେଉଁ ଏଇଟା ଯେଉଁ ରହିଲା ଫିଲୋସଫି, ଅଧା କମ୍ପ୍ଲିଟ୍ କରିଛି ମୁଁ, ବଟ୍ ଆଉ କିଛି ଅଛି କମ୍ପ୍ଲିଟ୍ କରିବା। ଆପଣ ବି ବହୁତ ରିସୋର୍ସରୁ ପଢ଼ୁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିକି ପଢ଼ନ୍ତୁ, କମ୍ପ୍ଲିଟ୍ କରନ୍ତୁ ନିଜ କୋର୍ସକୁ। ଆଉ ଡିମୋଟିଭେଟ୍ ହେବାର କିଛି ନାହିଁ ଏଥିରେ। ବହୁତ କମ୍ ପୋଷ୍ଟ ଆସିଲା, କେମିତି ପ୍ରିପେୟାର ହେବି, ଡିମୋଟିଭେଟ୍ ଲାଗୁଛି, ୟୁଆର୍ରେ ଥିବ ନଥିବ ପୋଷ୍ଟ। OBC ପିଲା କହୁଛନ୍ତି OBCରେ ଗୋଟେ ଦୁଇଟା ପୋଷ୍ଟ ରହିବ ଆଉ ୟୁଆର୍ରେ ରହିବ ଚାରି ପାଞ୍ଚଟା, ତ କେମିତି ପ୍ରିପେୟାର ହେବ ବୋଲି କହୁଛନ୍ତି। ବଟ୍ ଏତିକି ନାହିଁ, କନଫର୍ମ ନାହିଁ କି 26 ନମ୍ବର ପୋଷ୍ଟ ହିଁ ରହିବ ବୋଲିକି, ତାଠୁ ଇନକ୍ରିଜ୍ ହୋଇବା କଥା ସେମିତି ତ ଲାଗୁଛି। ବଟ୍ ହୋପ୍ କରିବା କି ପୋଷ୍ଟଟା ଇନକ୍ରିଜ୍ ହଉ ଆସୁ। ଆଉ ମୁଁ ରିକ୍ୱେଷ୍ଟ କରିବି କି ଯେଉଁମାନେ ବି ଆଗରୁ ପ୍ରିପେୟାର କରୁଥିଲେ, ସେମାନେ ନିଜର ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଏବେ ପ୍ରିପାରେସନ୍ କରିନାହାନ୍ତି, ତ ଅନ୍ୟ ଜବ୍, ଅଦର ଜବ୍ ପାଇଁ ବି ଫୋକସ୍ କରନ୍ତୁ। ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଏଇଟା ଗୋଟେ ଦିନର ପ୍ରିପାରେସନ୍ ନୁହେଁ, ଏଇଟା ପିଲା ବହୁତ ଦିନର ପ୍ରିପାରେସନ୍ କରୁଛନ୍ତି। ଆପଣ ଯଦି ଚାହୁଁଛନ୍ତି ଫିର୍ ବି ପ୍ରିପାରେସନ୍ କରିବା ପାଇଁ, ତ ବହୁତ ଷ୍ଟ୍ରଙ୍ଗଲି ଲାଗନ୍ତୁ, because ଆମର ଯେଉଁ ନମ୍ବର ଅଫ୍ ପୋଷ୍ଟଟା ବହୁତ କମ୍ ଅଛି, ଓନ୍ଲି 26। ଆପଣ ଏବେ ମାନିକି ନିଅନ୍ତୁ। ଆଉ ଗୋଟେ କଥା କହିବେ କି ପୋଷ୍ଟ ଆସୁ, କେବେ ଆସିବ, କେବେ ଆସିବ, କେବେ ଆସିବ କହୁଥିଲେ ସମସ୍ତେ। ତ ଏବେ କନଫର୍ମ ହେଇଗଲା କି ପୋଷ୍ଟ ଆସିବାକୁ ଯାଉଛି। ପୋଷ୍ଟ ଆସିବ କି ନ ଆସିବ, 2 ବର୍ଷ ହେଲା ୟୁଟ୍ୟୁବରେ ଚାଲିଛି, ପିଲା କହୁଛନ୍ତି, ଏଜୁକେଟର ମାନେ ଆସିବ, ଡିସେମ୍ବରରେ ଆସିବ, ଜାନୁଆରୀରେ ଆସିବ, ଫେବୃଆରୀରେ ଆସିବ ବୋଲିକି କହୁଛନ୍ତି। ବଟ୍ ଏବେ ଯେଉଁ ପୋଷ୍ଟ ଆସିଲା, ସେଟା ଇମ୍ପୋର୍ଟାଣ୍ଟ। ସେଟା କେତେ ନମ୍ବର ଆସିଛି କେତେ ନାହିଁ, ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଆପଣ 26 ନମ୍ବର ପୋଷ୍ଟ ଯେଉଁ ଆସିଲା, ସେଥିରୁ ନିଜର ଗୋଟେ ସିଟ୍କୁ କନଫର୍ମ କରିନିଅନ୍ତୁ ଆଉ ପ୍ରିପାରେସନ୍କୁ ଜୋରଦାରରେ ଲାଗନ୍ତୁ।
Hope you understand. So keep connected with Odisha Education Service. Thank you for watching this. Thank you.